ଜୟଗୁରୁ ଦର୍ଶକ ବନ୍ଧୁ, ଜ୍ଞାନଜ୍ୟୋତିର ଏହି ୱେବ୍ ସିରିଜ୍ ବୁକ୍ ରିଭ୍ୟୁକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମେମାନେ ସୁରେଶ ଚନ୍ଦ୍ର ମୁଖୋପାଧ୍ୟାୟଙ୍କ ଲିଖିତ ପୁସ୍ତକ ତପ ପ୍ରକାଶର ରିଭ୍ୟୁ କରିଚାଲିଛେ। ଆଉ ବିଶେଷ ଭାବରେ ଏହି ପୁସ୍ତକରେ ନାମ କ'ଣ, ଧ୍ୟାନ କ'ଣ, କିଭଳି ଭାବରେ ଆସନରେ ବସିବାକୁ ହୁଏ, କିଭଳି ଭାବରେ ଧ୍ୟାନ ଘର ଏବଂ ଧ୍ୟାନର ଆସନର ପ୍ରସ୍ତୁତି ନେବାକୁ ହୁଏ, ଯେଉଁ ବିଧି ଭିତରେ ଦେଇ ଚାଲିଲେ ଆମର ନାମଧ୍ୟାନ ସଫଳ ହେଇପାରିବ, ଠାକୁରଙ୍କ ଦିଆ କଥାକୁ ଆମେମାନେ କେବଳ ବହି ନ ପଢ଼ିକି ଜୀବନର ଉପଲବ୍ଧି ବିଷୟରେ ଆଣିପାରିବା, ଏହି ପ୍ରକାର କଥାମାନ ଲେଖକ ଏହି ପୁସ୍ତକରେ ଲିପିବଦ୍ଧ କରିଛନ୍ତି। ତେବେ ଏହି ପୁସ୍ତକରେ ଲେଖକ ପ୍ରଥମେ ଆମେ ଯେଉଁ ସତନାମ ପାଇଛେ, ସେଇ ସତନାମର ବ୍ୟାଖ୍ୟା କରିଛନ୍ତି। ଯଦି ଆପଣମାନେ ତା ବିଷୟରେ ଜାଣିବାକୁ ଚାହାନ୍ତି, ସେଇଟା ଆପଣ ବହି ସଂଗ୍ରହ କରିକି ପଢ଼ିପାରିବେ। ସେଇଟା ତ ଆମେ ସାର୍ବଜନୀନ ଭାବରେ ତାର କୌଣସି ବ୍ୟାଖ୍ୟା ଉଲ୍ଲେଖ କରିପାରିବା ନାହିଁ, ଯାହା ଲେଖକ ଲେଖିଛନ୍ତି। ତେବେ ତା ଭିତରେ ଲେଖକ ଗୋଟେ କଥା କହିଛନ୍ତି, ଯାହା ଆମେ ଏଠାରେ ଉଦ୍ଧାର କରିପାରିବା ଯେ ଲେଖକଙ୍କ ଭାଷାରେ ଯେ କିଛି କିଛି ସତ୍ସଙ୍ଗୀଙ୍କ ମଧ୍ୟରେ ଏପରି ଗୋଟିଏ ଭାବ ଜାଗିଲା ଯେ ନାମଧ୍ୟାନ କରିବା ଦରକାର ନାହିଁ, ଠାକୁରଙ୍କ କାମ କରିଲେ ହିଁ ହେଲା। ଏହି ଚିନ୍ତାଟା ମସ୍ତ ବଡ଼ ଭୁଲ। ଲେଖକଙ୍କ ଭାଷାରେ ନାମଧ୍ୟାନ ହିଁ ମସ୍ତିଷ୍କର କୋଷଗୁଡ଼ିକୁ ପ୍ରସ୍ଫୁଟିତ କରେ, ରେସ୍ପନ୍ସିଭ୍ କରେ, ଗ୍ରହଣକ୍ଷମ କରେ, କର୍ମକ୍ଷମ କରେ, ଇଷ୍ଟପ୍ରାଣତା ବୃଦ୍ଧି କରେ। ତେଣୁ ନାମଧ୍ୟାନ ନ କରିବା ଉଚିତ ନୁହେଁ। ଅର୍ଥାତ୍ ଏହି ଉକ୍ତି ମାଧ୍ୟମରେ କିଭଳି ଭାବରେ ସମୟ ସମୟରେ ଅନେକ ଲୋକଙ୍କର ଭ୍ରମ ସୃଷ୍ଟି ହେଇଛି ନାମକୁ ନେଇ ଏବଂ ତା ଭିତରେ ଦେଇ ନିଜର ଉପଲବ୍ଧି ଆଉ ବକ୍ତବ୍ୟ ଏବଂ ନାମ କରିବାର ପ୍ରୟୋଜନୀୟତା ସମୟରେ ଲେଖକ ଏଠାରେ ଉତ୍ଥାପନ କରିଛନ୍ତି। ଏହି କଥାରୁ ପୂଜ୍ୟପାଦ ବାବାଇଦାଙ୍କର କଥା ହିଁ ମନେ ପଡ଼େ ଯେ ଆମେମାନେ ଦୀକ୍ଷା ନେଇଛେ ନାମ କରିବା ପାଇଁ। ଆମର ଦୀକ୍ଷାର ମୂଳ ହିଁ ହେଉଛି ଏଇ ବୀଜ ମନ୍ତ୍ର, ଏଇ ନାମ। ବର୍ତ୍ତମାନ ଲେଖକ ଠାକୁର ଯେଉଁ ପ୍ରକାର ନାମଧ୍ୟାନର କଥା କହିଛନ୍ତି, ଯେହେତୁ ଲେଖକ ଠାକୁରଙ୍କର ସମସାମୟିକ, ଜୀବନ୍ତ ଭାବରେ ଜୀବନ୍ତ ଇଷ୍ଟଙ୍କୁ ଦର୍ଶନ କରି ସେସବୁ କଥାକୁ ନିଜ ଜୀବନରେ ଅଭ୍ୟାସ କରୁଥିଲେ, ସେଇ କଥା ଗୁଡ଼ାକୁ ଏଇଠାରେ ସେ ଉତ୍ଥାପନ କରିଛନ୍ତି। ଯଦି ଆପଣମାନଙ୍କୁ ବି ସ୍ପଷ୍ଟ ଭାବରେ ନାମଧ୍ୟାନ ବିଷୟରେ ଜାଣିବାକୁ ହୁଏ, ତାହେଲେ ଆପଣ ଏଇଠୁ ଏବେ ଜାଣିପାରିବେ। ଲେଖକଙ୍କ ଭାଷାରେ, ଏହି ନାମଜପ କରିବାକୁ ହେଲେ ନିର୍ଜନରେ ସ୍ଥିର ହୋଇ ସୁଖାସନରେ ମେରୁଦଣ୍ଡ, ବେକ ଓ ମୁଣ୍ଡ ସିଧା କରି ସହଜ ଭାବରେ ବସି ଜପ କରିବାକୁ ହୁଏ। ବସିବା ପୂର୍ବରୁ ଭାବପୂର୍ଣ୍ଣ କୀର୍ତ୍ତନ, ସଦାଲୋଚନା ଓ ସତ୍ଗ୍ରନ୍ଥ ପାଠ କରି ମନକୁ କୋମଳ ଓ ଦୀନଭାବାପନ୍ନ କରି ବସିବା ଭଲ। ଆମେମାନେ ଶୁଣୁ ଅନେକ ଲୋକଙ୍କର ପ୍ରଶ୍ନ ଯେ ନାମ କରିବା ବେଳେ ଆମେ କେମିତି ନାମ କରିବା, ଶରୀରର ଅବସ୍ଥା କ'ଣ ରହିବ। ଯଦିଓ ଦୀକ୍ଷାଦାତା ରୀତିକ ଦୀକ୍ଷା ସମୟରେ ଆମମାନଙ୍କୁ ସୂଚେଇ ଦିଅନ୍ତି, ଜଣେଇ ଦିଅନ୍ତି, ତଥାପି ମନରେ ଅନେକକୁ ଦେଖାଯାଏ ଯେ ମନରେ ଅନେକ ପ୍ରଶ୍ନ ଥାଏ। ତ ସେଇ ପ୍ରଶ୍ନର ନିରସନ ଲେଖକ ଏଠାରେ କରିଛନ୍ତି ଯେ ନାମଧ୍ୟାନ କରିବା ପୂର୍ବରୁ ଯେହେତୁ ଆମ ମନଟା ବିଭିନ୍ନ ଦିଗରେ ବିଚ୍ଛିନ୍ନ ଥାଏ, ତେଣୁ କିଛି ଭଲ ଚିନ୍ତା ନେଇ, ଇଷ୍ଟ ଚିନ୍ତା ନେଇ ପ୍ରଥମେ ମନକୁ ପ୍ରସ୍ତୁତ କରିବା। ପ୍ରସ୍ତୁତ କରିସାରିଲା ପରେ ସୁଖାସନରେ ବସିବା। ମେରୁଦଣ୍ଡ ସିଧା ରହିବ, ବେକ ସିଧା ରହିବ, ମୁଣ୍ଡ ସିଧା ରହିବ ଏବଂ ଆମେ ଜପ କରିବା। ଏବଂ କେମିତି କେମିତି ଜପ କରାଯାଏ, ତାକୁ ନେଇ ମଧ୍ୟ ଅନେକ ଲୋକ ପ୍ରଶ୍ନ କରନ୍ତି। ସେ ବାବଦରେ ଲେଖକ ଏଠି କହୁଛନ୍ତି ଯେ ଜପଟା ତିନି ପ୍ରକାର ହେଇପାରିବ। ପ୍ରଥମ ହେଲା ଜିହ୍ୱା ଦ୍ୱାରା ହେଇପାରିବ, ତାମାନେ ଆମେ ପାଟିରେ ଉଚ୍ଚାରଣ କରି କରି ଜପ କରିପାରିବା। ଦ୍ୱିତୀୟ ହେଉଛି ମନ ଦ୍ୱାରା କରିବା, ମାନେ ମନେ ମନେ ନାମ କରିବା କଥା ଦୀକ୍ଷା ସମୟରେ ଯାହା କୁହାଯାଏ, ସେମିତି କରିପାରିବା। ତୃତୀୟ ହେଉଛି ସୁରତ ଦ୍ୱାରା କରିବା। ତା ମାନେ ଏଇ କଥାଟା ବିଷୟରେ ଆମେ ପ୍ରାୟତଃ ଶୁଣିବାକୁ ପାଉନା। ସୁରତ ଦେଇ କରିବାର ମାନେ ହେଉଛି ଯେ ଆମେ ସମସ୍ତେ ଜାଣିଛେ ଆମ ଭିତରେ ଗୋଟେ ସ୍ପନ୍ଦନ ପ୍ରତିନିୟତ ଚାଲିଛି, ଯାହା ଆମର ଜୀବନର ଏସେନ୍ସ ବା ଆମର ସ୍ପନ୍ଦନ। ସେଇଟା ପ୍ରତ୍ୟେକ ବ୍ୟକ୍ତିର ସ୍ପନ୍ଦନ ସେଇଟା, ଏବଂ ଏଇ ପ୍ରତ୍ୟେକ ବ୍ୟକ୍ତିର ସ୍ପନ୍ଦନ ପ୍ରତ୍ୟେକଙ୍କର ଭିନ୍ନ ଭିନ୍ନ। ଏଇଟାକୁ ହିଁ ସୁରତର ସ୍ପନ୍ଦନ କୁହାଯାଏ। ଯଦି ସେଇ ଆତ୍ମିକ ସ୍ପନ୍ଦନର ତାଳେ ତାଳେ ଆମେମାନେ ନାମ କରିବାକୁ ଅଭ୍ୟାସ କରୁ, ତାହେଲେ ସେଇ ପ୍ରକାର ନାମକୁ ପ୍ରାଣେ ପ୍ରାଣେ ବା ସୁରତ ଦ୍ୱାରା ନାମ ଜପ କରିବା ବୋଲି କୁହାଯାଏ ବୋଲି ଲେଖକ ଏଠାରେ ଉଲ୍ଲେଖ କରିଛନ୍ତି। ପୁଣି ଲେଖକ କହୁଛନ୍ତି ଯେ ଆମେମାନେ ସୁରତ ଦ୍ୱାରା ନାମ କରିବା ଜାଣୁନା। ମନେ ମନେ ନାମ ଜପ କରି କରି ଚାଲିଲେ ଆପେ ସୁରତ ଧାରାରେ ନାମ ପଡ଼େ।
ସେତେବେଳେ ଆଉ ଚେଷ୍ଟା କରି ନାମ କରିବାକୁ ପଡ଼ିବ ନାହିଁ। ପ୍ରତି ସ୍ପନ୍ଦନରେ ନାମ ଚାଲିଥାଏ। ପ୍ରକୃତିରେ ନାମ କରିବା ତାକୁ ହିଁ କୁହାଯାଏ। ବୋଧହୁଏ ଆମେ ଯେଉଁ ପ୍ରାର୍ଥନାରେ ପ୍ରତିଦିନ କରୁଛେ, ଅଜପା ନାମେ କରରେ ନିଶା, ବୋଧହୁଏ ସେଇ ଅବସ୍ଥା ହିଁ ହେଉଛି ଅଜପା ଅବସ୍ଥା, ଯେଉଁଥିରେ ସ୍ୱତଃ ହିଁ ପ୍ରାଣ ସ୍ପନ୍ଦନ ସହିତ ନାମ ସ୍ପନ୍ଦିତ ହେଇ ଚାଲେ। ପୁଣି ଲେଖକ କହୁଛନ୍ତି, ମନକୁ ଆଜ୍ଞାଚକ୍ରରେ କେନ୍ଦ୍ରାୟିତ କରି ସ୍ପନ୍ଦନର ତାଳେ ତାଳେ ନାମ କରିବାକୁ ହୁଏ। ଥରେ ଜୋରେ ଥରେ ଧୀରେ ଏହି ପ୍ରକାର କରାଯାଏ ନାହିଁ। ଜିହ୍ୱା କିମ୍ବା ଓଠ ହଲିବ ନାହିଁ। ମନେ ମନେ ଜପ କରିବାକୁ ହୁଏ। ଆଖି ଖୋଲିକି ବା ବନ୍ଦ କରି ନାମ କରାଯାଇପାରେ। ତେବେ ନାମ କରିଲେ ଆପେ ଆପେ ଆଖି ବନ୍ଦ ହେଇଯାଏ। ଭାବୁଛି ଅନେକ କିଛି ଆମମାନଙ୍କ ଭିତରେ ଥିବା ଡାଉଟ୍ ଗୁଡ଼ିଏ କ୍ଲିଅର ହେଇ ଚାଲିଛି। ପୁଣି ଲେଖକ ଲେଖୁଛନ୍ତି, ମନକୁ ଜୋର ଜବରଦସ୍ତି ଆଜ୍ଞାଚକ୍ରରେ ନ୍ୟସ୍ତ କରିବାର ପ୍ରୟୋଜନ ନାହିଁ। ସେଥିରେ ମୁଣ୍ଡବିନ୍ଧା ହୋଇପାରେ। ତେଣୁ ସହଜ ସରଳ ଭାବରେ ମନକୁ ଆଜ୍ଞାଚକ୍ରରେ ରଖିବା ବିଧେୟ। ମନର ଚକ୍ଷୁ ଦେଇ ଦେଖିବାକୁ ହୁଏ ଓ ମନର ଚକ୍ଷୁ ଦେଇ ଶୁଣିବାକୁ ହୁଏ। ସୁରତ ସ୍ୱୟଂ ଆକର୍ଷଣ ସ୍ୱରୂପ। କେନ୍ଦ୍ରରେ ମନ ଆସିଲେ ହିଁ ଭିତରକୁ ଆକର୍ଷଣ କରିନେବ। ଚୁମ୍ବକ ଯେଭଳି ଲୁହାକୁ ଆକର୍ଷଣ କରେ, ସେହିପରି ଶବ୍ଦଧାରା ସୁରତକୁ ଟାଣିନେବ। ଅଭ୍ୟାସକାରୀଙ୍କୁ କେବଳ କେନ୍ଦ୍ରରେ ସମ୍ମୁଖୀନ ହେବା ଦରକାର। ଅନ୍ତତଃ ପକ୍ଷେ 1 ଘଣ୍ଟା ସକାଳେ ଓ 1 ଘଣ୍ଟା ସନ୍ଧ୍ୟାରେ ବସିବା ଉଚିତ। ତାପରେ ଧୀରେ ଧୀରେ ସମୟ ବଢ଼ାଇବାକୁ ହୁଏ। ନିୟମ କରି ବସିବାକୁ ହୁଏ, ବ୍ୟତିକ୍ରମ ନ କରି। ଅଭ୍ୟସ୍ତ ସମୟ ବ୍ୟତୀତ ଅନ୍ୟ ସମୟରେ ଯେ ସମ୍ଭବ କାମ ଭିତରେ ନାମ କରିବା ଉଚିତ। ମନର ସ୍ୱଭାବ ହେଉଛି ସେ ବହିର୍ମୁଖୀ। ତେଣୁ ବାର ବାର ଆଣି ଆଜ୍ଞାଚକ୍ରରେ ଯୁକ୍ତ କରିବା ଅଭ୍ୟାସ କରିବାକୁ ହେବ। ଏହି ପ୍ରକାର ଅଭ୍ୟାସ କରୁ କରୁ ମନ ଯେତେବେଳେ ସ୍ଥିର ହେବ, ନାମ କରିବାକୁ ଭଲ ଲାଗିବ। ତେବେ ଏଇଠି ଗୋଟେ କଥା ଆମେ କହି ରଖିବା, ଏଇଟା ଲେଖକଙ୍କର ଉକ୍ତି। ସେ ସମୟରେ ଲୋକମାନେ ଏତେ ନାମ କରୁଥିଲେ, କିନ୍ତୁ ପ୍ରାୟତଃ ଦେଖାଯାଏ ବ୍ୟସ୍ତବହୁଳ ଜୀବନରେ ଆମେମାନେ ଏତେ ସମୟ ନାମ କରିପାରୁନେ ବା କରୁନେ। ତେଣୁ ଏ କଥାଟାକୁ ପଢ଼ିକି କେହି ବିଭ୍ରାନ୍ତ ହେବାର କୌଣସି ପ୍ରୟୋଜନ ନାହିଁ। ଆମେମାନେ ଯେତେ ସମୟ ପାରିବା, ଯେତେ ଟିକେ ପାରିବା, ନାମ କରିଲେ ହିଁ ଠାକୁରଙ୍କ ସହିତ ଯୁକ୍ତ ହେଇ ରହିପାରିବା। ତେଣୁ ସ୍ଥାନ କାଳ ପାତ୍ର ଭେଦରେ, ବ୍ୟକ୍ତିତ୍ୱ ଭେଦରେ, ପରିସ୍ଥିତି ଭେଦରେ ଯିଏ ଯେତେ ଟିକେ ପାରନ୍ତି ନାମ କରିବେ। କିନ୍ତୁ ଏ କଥା ସହିତ ମୂଳ କଥାର କୌଣସି ବିରୋଧ ନାହିଁ ବା ଭ୍ରମିତ ହେବେ ନାହିଁ। କିନ୍ତୁ ଯଦି ଆପଣ ନାମ କରି ଯାହା ଯାହା ଠାକୁରଙ୍କର କୁହାଅଛି ତାକୁ ରିଏଲାଇଜ୍ କରିବାକୁ ଚାହିଁବେ, ବୋଧହୁଏ ତାହାର ବିଧି ଯାହା ହେଇପାରେ ତାହା ଲେଖକ ଏଠାରେ ଉତ୍ଥାପନ କରିଛନ୍ତି। ପୁଣି ଲେଖକ କହୁଛନ୍ତି, ଅନଭ୍ୟାସ ବଶତଃ ନାମ ଓ ଧ୍ୟାନରେ ମନ ଲାଗେ ନା, ଅବାନ୍ତର ଚିନ୍ତାମାନ ଆସେ। ତେଣୁ ନିୟମିତ ବସିବା ସହିତ ମଝିରେ ମଝିରେ ଦିନରେ ବା ରାତିରେ 8-10 ମିନିଟ୍ ବସିବା ବି ଭଲ। ତାହାଦ୍ୱାରା ଅଭ୍ୟାସ ସୁଦୃଢ଼ ହୁଏ। ମନ ସ୍ଥିର କରିବା ମାନେ ବହୁ ଚିନ୍ତାରୁ ନିବୃତ୍ତ କରି ଏକ ଇଷ୍ଟ ଚିନ୍ତାରେ ଯୁକ୍ତ କରିବା। ପ୍ରାୟତଃ ଆମେମାନେ ଦେଖୁ, ଏଇ ପ୍ରଶ୍ନ ହିଁ ଆମ ମନରେ ଆସେ ଯେ ଆମେ ଯେତେବେଳେ ନାମ କରି ବସୁ, ଇଆଡ଼ୁ ସିଆଡ଼ୁ ଚିନ୍ତା ଆସେ, କିନ୍ତୁ ଆମେ ଠାକୁରଙ୍କର ଧ୍ୟାନ କରିପାରୁନା। ତ ସେଇଥିଲାଗି ଧ୍ୟାନ ମାନେ କ'ଣ ବା ନାମ ମାନେ କ'ଣ, କିଭଳି ଭାବରେ ହେବ, ସହଜ ଭାବରେ ହିଁ ଲେଖକ ଏଇଠାରେ କହିଛନ୍ତି ଯେ ନିୟମିତ କରୁ କରୁ ହିଁ ହେବ। ଆଉ ଏବଂ ଏଇ କରିବା ଭିତର ଦେଇ ମନଟା ବହୁ ଚିନ୍ତାରୁ, ଅବାନ୍ତର ଚିନ୍ତାରୁ ଘୁଞ୍ଚି ସହଜ ଏକ ଚିନ୍ତା, ଇଷ୍ଟ ଚିନ୍ତାରେ ଧୀରେ ଧୀରେ ଅଭ୍ୟାସର ଭିତର ଦେଇ କେନ୍ଦ୍ରାୟିତ ହେବ। ତେଣୁ ଆମମାନଙ୍କୁ ବିଶ୍ୱାସ କରି, ପେସେନ୍ସ ରଖି ଅଭ୍ୟାସ କରିବାକୁ ହେବ, ଯଦି ଆମେମାନେ ସେଇ ପ୍ରକାର ହେବାକୁ ଚାହୁଁଛେ। ପୁଣି ଲେଖକ କହୁଛନ୍ତି, ନାମ କରିବା ସମୟରେ ଯଦି ମନ ଚଞ୍ଚଳ ହୁଏ, ଅନ୍ୟ ଚିନ୍ତା ଆସେ, ତେବେ କିଛି ସମୟ ଯେପରି 10-15 ମିନିଟ୍ ନାମକୁ ଚାରି ଭାଗରେ ବିଭକ୍ତ କରି ନାଭି, ହୃଦୟ, କଣ୍ଠ, ଆଜ୍ଞାଚକ୍ରରେ ମନେ ମନେ ଜପ କରିବାକୁ ହୁଏ। ଏହି ପ୍ରକାର କିଛି ସମୟ ଜପ କରିଲେ ମନ କିଛିଟା ସ୍ଥିର ହୋଇଆସେ। ତାପରେ ପୂର୍ବବତ୍ ଜପ କରିବା ଉଚିତ। ଏହି ପ୍ରକାର କରି ଯଦି ମନର ଚଞ୍ଚଳତା ନଯାଏ, ତାହେଲେ ଉଚ୍ଚାରଣ କରି ନାମ କରିବା। ତାହାଦ୍ୱାରା ମନର ସଂସାରୀ ଚିନ୍ତା କିଛି ପରିମାଣରେ ଦୂର ହୁଏ। ପୁନଃ ମନେ ମନେ ନାମ କରିବେ। ତଥାପି ଯଦି ମନ ନ ବସେ, ତେବେ ନାମ ବନ୍ଦ କରି କିଛି ଭାବପୂର୍ଣ୍ଣ ଭଜନ କୀର୍ତ୍ତନ କରାଯାଇପାରେ ବା ଶୁଣାଯାଇପାରେ। ତାହେଲେ ଆମେମାନେ ଏଠି ଜାଣିଲେ, ଲେଖକ ବହୁତ ସହଜ ଭାବରେ ବିଭିନ୍ନ ମାନସିକ ଅବସ୍ଥାରେ, ସ୍ତରରେ ଆମେମାନେ ଥିଲେ କ'ଣ କରଣୀୟ, ଯାହା କରିଲେ ଆମ ମନରେ ନାମ ହେଇପାରିବ, ଭଲ ଭାବରେ ଆଉ ସ୍ପଷ୍ଟ ଭାବରେ ଲେଖିଛନ୍ତି। ଆମମାନଙ୍କର ଅନେକ ଭ୍ରମ ଏ ଭିତରୁ କଟିଯାଇପାରିବ। ତ ପୁଣି ଲେଖକ ଠାକୁରଙ୍କର କଥା ଉଦ୍ଧାର କରି କହୁଛନ୍ତି, ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ନାମଧ୍ୟାନ ସମୟରେ ଯଦି 1 ଘଣ୍ଟା ବସିବା ହୁଏ, ତାହେଲେ ସେଥିରୁ 45 ମିନିଟ୍ ମନକୁ ସ୍ଥିର କରିବା ପାଇଁ ଲାଗେ, ବାକି 15 ମିନିଟ୍ ନାମ କରାହୁଏ। 1 ଘଣ୍ଟା ବସିବା ହେଲା, କିନ୍ତୁ ଆଲତୁ ଫାଲତୁ ଚିନ୍ତାରେ ସମୟ କଟିଗଲା। ଏହି ସମସ୍ତ ଚିନ୍ତା ମନକୁ ଅଜ୍ଞାତ ସାରରେ ଭସେଇ ନେଇଯାଏ। ତାପରେ ପୁଣି ଲେଖକ ଲେଖୁଛନ୍ତି, ଆମ୍ଭେମାନେ ସାଧାରଣତଃ ସାଂସାରିକ ଚିନ୍ତା ନେଇଥାଉ। ତେଣୁ ଯେତେବେଳେ ନାମରେ ବସିବାକୁ ଯାଉ, ସେତେବେଳେ ଏହି ସାଂସାରିକ ବିଭିନ୍ନ ଚିନ୍ତାର ତରଙ୍ଗ ମନ ମଧ୍ୟରେ ଉଠେ। ତେଣୁ ନାମରେ ବସିବା ଆଗରୁ ଯଦି କୀର୍ତ୍ତନ ବା ଅନ୍ୟ ଉପାୟରେ ସଂସାରୀ ଚିନ୍ତାରୁ ମନକୁ ମୁକ୍ତ କରି ନାମରେ ବସିବା, ତାହେଲେ ନାମ ଧ୍ୟାନ ସହଜ ଭାବରେ ହେବ। ତେଣୁ ଦିନରେ ଯଦି ସବୁ କାମ ମଧ୍ୟରେ ନାମ କରାହେବାର ଅଭ୍ୟାସ କରାଯାଏ, ମନକୁ ଭାବମୁଖୀ କରି ରଖାଯାଏ, ତେବେ ନାମରେ ବସୁ ବସୁ ରସ ଓ ଆନନ୍ଦ ମଧ୍ୟ ଆସେ। ପୁଣି ଲେଖକ କହୁଛନ୍ତି ଯେ ନାମଧ୍ୟାନ ଏକ ସଙ୍ଗେ କରିପାରିଲେ ଭଲ ହୁଏ, ନଚେତ୍ ପୃଥକ ଭାବେ କରାଯାଇପାରେ। ପ୍ରଥମେ କିଛି ସମୟ ନାମ କରିସାରିଲା ପରେ ଧ୍ୟାନ କରିବାକୁ ହୁଏ। କିଛି ଦିନ ଏହି ପ୍ରକାର ଅଭ୍ୟାସ କରିଲେ ନାମ ଧ୍ୟାନ ଏକ ସଙ୍ଗେ କରିବାର କ୍ଷମତା ଆସେ। ସେତେବେଳେ ନାମ ସହିତ ଧ୍ୟାନ ମଧ୍ୟ ହୁଏ। ନାମ ଧ୍ୟାନ ସମୟରେ ମନକୁ ଫ୍ରି କରିଦେଲେ ସହଜରେ ଏକାଗ୍ରତା ଆସେ। ଏଇଟା କିନ୍ତୁ ଭାବ ଉପରେ ନିର୍ଭର କରେ। ଯାହାର ମନ ଯେତେ ଭାବମୁଖୀ, ତାର ମନ ସେତେ ଶୀଘ୍ର ଫ୍ରି ହୋଇଯାଏ। ମନର ଏହି ଭାବ ଆସିବା ପାଇଁ ପ୍ରଥମେ ମନକୁ ସବୁ ଚିନ୍ତାରୁ ଭ୍ୟାକେଣ୍ଟ କରିବାକୁ ଚେଷ୍ଟା କରିବାକୁ ହୁଏ, ମାନେ ସମସ୍ତ ଚିନ୍ତା ଛାଡ଼ିଦେବାକୁ ହୁଏ। ମନର ସ୍ୱଭାବ, ମନ ବିନା ଅବଲମ୍ବନରେ ରହିପାରିବ ନାହିଁ। ତେଣୁ ମନକୁ ଭ୍ୟାକେଣ୍ଟ କରିବା ସମୟରେ ମନକୁ ନାମ ଓ ଧ୍ୟାନ ଧରେଇ ଦେବାକୁ ହୁଏ, ସୋ that ମନ ଏହାକୁ ଆଶ୍ରୟ କରି ଚାଲେ। କିନ୍ତୁ ନାମୀଙ୍କ ରୂପ ପ୍ରତି ଯାହାର ଆକର୍ଷଣ ଯେତେ ଅଧିକା, ତାର ମନ ସେତେ ଶୀଘ୍ର ଅନ୍ୟ ଚିନ୍ତା ତ୍ୟାଗ କରେ। ତେବେ ପ୍ରତ୍ୟେକଙ୍କର ନିଜ ପରି ସହଜ ଉପାୟ ଖୋଜି ନେବାକୁ ହୁଏ। ଶେଷରେ ଲେଖକ ନାମ କରିଲେ ନାମର ସୁଫଳ ବିଷୟରେ ଉଲ୍ଲେଖ କରିଛନ୍ତି ଯେ ନାମ କରିଲେ ମନ ନିର୍ମଳ ହୁଏ, ମାନେ ମନର ଯେତେ ସଂସ୍କାର ରହିଛି, ନାମ ସହିତ ଯୁକ୍ତ ହୋଇ ତରଙ୍ଗାୟିତ ହୋଇ କଟିଯାଏ। ମନ ନିର୍ମଳ ହେବା ହେତୁ ଧ୍ୟାନ ଭଲ ଭାବରେ ହୋଇପାରେ। ଲେଖକ ଏଠି ଗୋଟିଏ ଉଦାହରଣ ଦେଇଛନ୍ତି ଯେ ପାଣିରେ ତରଙ୍ଗ ଥିଲେ ଯେପରି ପାଣି ତଳେ ଜିନିଷ ଦେଖାଯାଏ ନା, ସେହି ପ୍ରକାର ମନରେ ମଇଳା ଥିଲେ ବା ବହୁ ବିଷୟର ଚିନ୍ତା ଥିଲେ ଧ୍ୟାନ ମଧ୍ୟ ହୁଏ ନାହିଁ। ତେଣୁ ଯେତେ ନାମ କରାଯାଏ ସେତେ ଭଲ। ନାମ ଓ ଧ୍ୟାନ ବ୍ରେନ୍ର ନର୍ଭକୁ ଏକ୍ସାଇଟ୍ କରେ, ବ୍ରେନ୍ ସେଲ୍ ଗୁଡ଼ିକୁ ସେନ୍ସିଟିଭ୍ ଆଣ୍ଡ ରିସିପ୍ଟିଭ୍ କରେ। ତେଣୁ ଧାରଣ କରିବାର ଶକ୍ତି ମଧ୍ୟ ବଢ଼ିଯାଏ। ତେବେ ଆମେମାନେ ବହୁତ ସ୍ପଷ୍ଟ ଭାବରେ ଟେକ୍ନିକାଲି ଅର୍ ଟେକ୍ନୋଲୋଜିକାଲି ନାମ କରିବାର ପ୍ରକ୍ରିୟା, ନାମ କରିବା ସମୟରେ ଯେଉଁ ଯେଉଁ ଅସୁବିଧା ଆସେ ତାକୁ ଟ୍ୟାକେଲ୍ କରିବାର ପ୍ରୋସେସ୍ ଏବଂ ନାମ କରିବାର ସମୟ ଏବଂ ନାମ କରିବାର ବେନିଫିଟ୍ ବହୁତ କିଛି ଜାଣିବାକୁ ପାଇଲେ। ଭାବୁଛି ଏଇଟା ଆପଣମାନଙ୍କୁ ଅନେକଙ୍କୁ ସାହାଯ୍ୟ କରିବ, ଯେଉଁମାନେ ଆଗ୍ରହୀ ବା ଯେଉଁମାନେ ଜାଣିନାହାନ୍ତି। ଆଗାମୀ ଅଧ୍ୟାୟରେ ଲେଖକଙ୍କ ବର୍ଣ୍ଣିତ ଧ୍ୟାନ ବିଷୟରେ ଆମେମାନେ ଉଲ୍ଲେଖ କରିବା। ତେବେ ପୁଣି ଆପଣମାନଙ୍କୁ ମନେ ପକାଇ ଦିଏ ଯେ କମେଣ୍ଟ କରିବାକୁ ଭୁଲିବେ ନାହିଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଜୟ ଗୁରୁ।